କରତ କଳ ଉପରେ ବନ ବିଭାଗର ଚଢ଼ଉ, ପିକଅପ୍ ସହ ଲକ୍ଷାଧିକ ମୂଲ୍ୟର କାଠ ଜବତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସିଲେଟପାଣି ଗାଁର ଏକ କରତ କଳରେ କୋମନା ବନ ବିଭାଗ ଚଢ଼ଉ କରି ଲକ୍ଷାଧିକ ମୂଲ୍ୟର କାଠ ଜବତ କରିଛି। ଏଥିସହ ସେଠାରୁ ଶାଗୁଆନ ପଟା ଗଚ୍ଛିତ ଗଣ୍ଡି, କବାଟ, ଗଛ କଟା ମେସିନ୍, କାଠ ତିଆରି ସାମଗ୍ରୀ ସହ ଜେନେରେଟର, ଷ୍ଟିବିଇଜରକୁ ଜବତ କରିଛି। ବିଜୁ ଏକ୍ସପ୍ରେସ ସିଲଟପାଣି ଗାଁ ନିକଟରେ କୋମନା ବନ ବିଭାଗର ରେଞ୍ଜର ଦେବଦତ୍ତ ସୁତାର ଓ କୋମନା ଏସିଏଫ୍ ରଞ୍ଜିତ ବନଗୋଲାଙ୍କ ନେତୃତ୍ୱରେ ବନ କର୍ମଚାରୀ ଏକ ବେଆଇନ କରତକଳ ଉପରେ ଚଢ଼ଉ କରିଥିଲେ। ସେଠାରେ କାଠ କଟା ମେସିନ୍ରେ କାଠ ତିଆରି ସାମଗ୍ରୀ ତିଆରି କରାଯାଉଥିଲା। ଏକ ନୂଆ ଚାରିଚକିଆ ପିକଅପ୍ ସହ ବିଭିନ୍ନ କାଠ ସାମଗ୍ରୀ ମେସିନ୍ ସହ ଜବତ କରାଯାଇଛି। ବେଆଇନରେ ବିଜୁଳି ବ୍ୟବହାର କରୁଥିଲେ। ଏହାକୁ ବିଦ୍ୟୁତ ବିଭାଗ 2 ଲକ୍ଷ ଫାଇନ୍ କାଟିଛନ୍ତି। ଘଟଣାସ୍ଥଳରେ ଏହି ଅଭିଯୁକ୍ତମାନେ ଚମ୍ପଟ ମାରିଛନ୍ତି ବୋଲି ସୂଚନା ମିଳିଛି। କିନ୍ତୁ ତାଙ୍କୁ ଘରରୁ ବିଭିନ୍ନ ଗଛ କାଟିବାର ମେସିନ୍ ଜବତ କରିଛନ୍ତି ବନ ବିଭାଗ କର୍ମଚାରୀ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 Fast News।
ସକାଳ 6:30 ବେଳେ ମୋତେ ୱାଇଲ୍ଡ ଲାଇଫ୍ ACF sir ମୋତେ ଫୋନ୍ କଲେ। କହିଲେ, ମୁଁ ଗୋଟେ ପିକଅପ୍ ଭ୍ୟାନ୍ ଡିଟେକ୍ଟ କରିଛି ଆଉ ଯେଉଁଟାକି ଆପଣଙ୍କର ଗାଁ ଜଙ୍ଗଲ ପାଖାପାଖି ଗାଁ ମଧ୍ୟରେ ଅଛି, ସିଲେଟ ପାଣି ଗାଁ। ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଗଲି, ମୋ ଷ୍ଟାଫ୍କୁ ନେଇକି ଗଲି, ସାର୍ ବି ଥିଲେ ମୋ ସାଙ୍ଗରେ। ଯାଇକିନା ଗାଡ଼ିକି ଡିଟେକ୍ଟ କଲୁ। ଗାଡ଼ି ଡିଟେକ୍ଟ କଲା, ଦେଖିଲୁ ସେଠି ଗାଡ଼ିରେ କେହି ନାହାନ୍ତି। 10ଟା ଟିକ୍ ଲଗ୍ ଲୋଡ଼୍ ହେଇଛି ଗାଡ଼ିରେ, ଯେଉଁଟାକି ଆମ ସୁନାବେଡ଼ା ସାଙ୍ଚୁରୀ ମଧ୍ୟରୁ ଅଣାହେଇଛି ବୋଲିକିନା ସାର୍ ପ୍ରକାଶ କରିଥିଲେ। ତାପରେ ଗାଡ଼ି ଭିତରୁ ଆମେ ଡକୁମେଣ୍ଟ ସବୁ ଖୋଜିଥିଲୁ। ଡକୁମେଣ୍ଟସରୁ ଜଣାପଡ଼ିଲା ଯେ ଗାଡ଼ିର ଓନର୍ ହେଉଛନ୍ତି ସ୍ୱରାଷ୍ଟ୍ର ଭୋଇ। ତାପରେ ସାର୍ କହିଥିଲେ ଯେ ଏମିତି ଆମେ ଅନେକ ଥର ତାକୁ ଟ୍ରାକିଂ କରିଛୁ ଆଉ ଟ୍ରାକିଂରେ ଜଣାପଡ଼ିଛି ଯେ ସେ ଚାରି ପାଞ୍ଚ ଥର ଖଣ୍ଡେ ଜଙ୍ଗଲ ମଧ୍ୟରୁ ଆମ ସାଙ୍ଚୁରୀ ଭିତରୁ ଶାଗୁଆନ ଲଗ୍ କାଟିକି ଆଣିଛି। ତାପରେ ଆମେ ଟ୍ରାକିଂ କରି କରିକି ଯେତେବେଳେ ଗାଡ଼ିଟା ଧରା ପଡ଼ିଛି, ଚାରି ପାଞ୍ଚ ଥର ଆଣିଛି ବୋଲିକି ଖବର ମିଳିଲା ଆମକୁ, ତାପରେ ଆମେ ତା ଘର ସନ୍ଧାନ ପାଇଁ ଗଲୁ। ତାପରେ form number 10 search warrant issue କରାଗଲା ଆଉ ତା ଘରକୁ ଆମେ ରେଡ୍ କଲୁ। ରେଡ୍ କଲା ପରେ ଅନେକ ଗୁଡ଼ାଏ ଟିକ୍ ଲଗ୍ସ, ପ୍ଲାଙ୍କ୍ସ ଆଉ ମୋଟର ସବୁ ଆଉ ଇଲିଗାଲ ସମିଲ୍ ଯେଉଁଟାକି ସେ ଅପରେଟ୍ କରୁଥିଲା, ସବୁ ସିଜ୍ କଲୁ ଆଉ ନେଇକି ଆମେ
ସାର୍, କାଠ ଯଦି ଅଛି, ଆନୁମୂଲ୍ୟ କେତେ ମୂଲ୍ୟ ହବ ସାର୍?
କାଠର ଆନୁମାନିକ ମୂଲ୍ୟ more than 2 to 3 lakhs।
Sir, ଇଏ କେବେଠୁ ମାନେ କଲାଣି ଆଉ କେତେ ଦିନ ହେଲା ପାଖାପାଖି ଆପଣ ଭାବୁଛନ୍?
ଏ କେବେଠୁ କଲାଣି ତ ମୁଁ ଜାଣିନି, କିନ୍ତୁ ମୁଁ ଯେମିତି ଖବର ପାଇଲି, ମୁଁ ଆଜ୍ ସୁନ୍ ଆଜ୍ ପସିବୁଲ୍ ମୁଁ ଆକ୍ସନ୍ ନେଇଛି with cooperation of wildlife staff ଆଉ ଡିଟେକ୍ଟ କରିକି।
ସାର୍, ବନ ବିଭାଗ ଟିକେ ଲେଟ୍ କରିଦେଲା କି? ଯାହା ଆମେ ଖବର ପାଇଲେ, 2 ବର୍ଷ ଉପରେ ଏ ବେପାର କଲାଣି, କିନ୍ତୁ ବନ ବିଭାଗ ଲେଟ୍ କରିଦେଲା କି ସାର୍?
ଶୁଣନ୍ତୁ, ମୋର ଏଠିକି ଆସିବା ବର୍ଷ ହେଇଛି। 2 ବର୍ଷ ପୂର୍ବରୁ ଯଦି କ'ଣ ଥିଲା, ତାହେଲେ you should have to inform at the time who was in charge of the Komna range officer, but you have not informed the range officer. You are also cooperating to the society, so why should not you call to the range officer? When did I get the information, I took necessary action against the accused person.
ତ ସାର୍, ଏ ଯେ ଅଭିଯୋଗୀ ଧରା ପଡ଼ିଲାଣି, ଧରା ପଡୁନି ସାର୍?
ନା, ଆମେ ତା ଗାଡ଼ି ଧରିଲା ପରେ ସେ ଘରୁ ଫେରାର ହେଇଯାଇଛି। ତା କେବଳ ତାର ସ୍ତ୍ରୀଟି ରହିଥିଲା ଆଉ ତା ସ୍ତ୍ରୀ, ତା ୱାଇଫ୍ ଥିଲା। ଆମ ଲେଡି ଷ୍ଟାଫ୍ ଗଲେ, ସବୁ ଷ୍ଟାଫ୍ ସମସ୍ତେ, ୱାଇଲ୍ଡ ଲାଇଫ୍ ଷ୍ଟାଫ୍, ଆମର ଫରେଷ୍ଟ ଷ୍ଟାଫ୍, ଟେରିଟୋରିଆଲ ଷ୍ଟାଫ୍ ସମସ୍ତେ ମିଶିକିନା ଜଏଣ୍ଟ ରେଡ୍ କରିଥିଲୁ ଆଉ ଲକ୍ଷାଧିକ ଟଙ୍କାର machinery tools with teak logs, planks।
ଗୁଡ଼ିକ ଜବତ ହେଇକି ଆମେ ଆଣିକି ଆମ ରେଞ୍ଜ ଅଫିସରେ ବର୍ତ୍ତମାନ ରଖିଛୁ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।